ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ପ୍ରସିଦ୍ଧ ଧର୍ମପୀଠ ଦୌଡ଼େଶ୍ୱର ଓ ଶିବ ବିବାହ ବିଷୟରେ କିଛି ଜାଣିବା। ଦୌଡ଼େଶ୍ୱର ହେଉଛି ଆମର ଢେଙ୍କାନାଳ ଜିଲ୍ଲାର 36 କିଲୋମିଟର, ଢେଙ୍କାନାଳ ହେଡ଼କ୍ୱାର୍ଟରରୁ ମହିମାଗାଦି ଜୋରନ୍ଦା ବାଟ ଦେଇ ଆସି ବସଷ୍ଟାଣ୍ଡ, କରମୂଳ ବସଷ୍ଟାଣ୍ଡ ଅବସ୍ଥିତ ଠାରୁ 3 କିଲୋମିଟର ଦୂର ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଧର୍ମପୀଠ ଦୌଡ଼େଶ୍ୱର। ଏହା ଢେଙ୍କାନାଳ ଜିଲ୍ଲାର କରମୂଳ ଗ୍ରାମ ପଞ୍ଚାୟତର ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ଧର୍ମପୀଠ ଦୌଡ଼େଶ୍ୱର ମନ୍ଦିର। ସେଠି ଲୋକମାନେ କହନ୍ତି, ପୂର୍ବରୁ ଶୁଣାଯାଏ, ଏହି ଧର୍ମପୀଠଟି ଆଗରୁ କ୍ଷୟକ୍ଷତି ଅବସ୍ଥାରେ ଥିଲା, କିନ୍ତୁ ପୁଣ୍ୟତୋୟା ମୟାନଦୀ, ପୁଣ୍ୟତୋୟା ବ୍ରାହ୍ମଣୀ ନଦୀର ସ୍ରୋତରେ ତାର କୂଳ ଖାଇ ଶିବପୀଠ ବା ଶିବଲିଙ୍ଗ ବା ଶିବ ମନ୍ଦିରଙ୍କର କୂଳ ଖାଇ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଥିଲା। ଯେହେତୁ ଆମର ସିଏ ତ୍ରିତାପ ହ୍ରାସକାରୀ, ଦୁଃଖ ଦୁର୍ଦ୍ଦଶା ବିନାଶକାରୀ, ଭବ ଭୟ ନାଶକାରୀ, ବିଭିନ୍ନ ପ୍ରକାର ଦୁଃଖ ଦୁର୍ବିପାକ ଯନ୍ତ୍ରଣା ଦୂରକାରୀ, ଅଭୟ ପ୍ରଦାନକାରୀ, ତେଣୁ ତାଙ୍କର ସ୍ଥାପନା ପାଇଁ ସେଇ ନଦୀ କୂଳର କୂଳ ବିଭିନ୍ନ ଆର୍ଥିକ ସହାୟତାରେ ପଥର ସ୍ଥାପିତ କରି ବର୍ତ୍ତମାନ ସିଏ ମୂଳଦୁଆ ସୁଦୃଢ଼ ହୋଇଛି। ସେଠି ଖାଲି ଶିବଙ୍କର ଅବସ୍ଥିତ ନୁହେଁ, ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ପୀଠସ୍ଥଳୀ। ସେଠି ଅଛନ୍ତି ପ୍ରଭୁ ହନୁମାନ, ରାମ ଲକ୍ଷ୍ମଣ ସୀତା, ପାର୍ଶ୍ୱ ଦେବତା, ସିଦ୍ଧି ଦୁର୍ଗା, ନୀଳମାଧବ, ପ୍ରଭୁ ଶନି, ଏମାନଙ୍କ ସମସ୍ତଙ୍କର ପୀଠସ୍ଥଳୀ ସିଏ। ଖାଲି କରମୂଳ ପଞ୍ଚାୟତ ନୁହେଁ, କେତେ ଯେ କେଜାଣି କେତେ ଲୋକଙ୍କର ଆକୃଷ୍ଟସ୍ଥଳୀ, ଧର୍ମସ୍ଥଳୀ ଭାବେ ଖ୍ୟାତ, ଏହା ଲୋକମାନେ ହିଁ କହିବେ। ସାଧାରଣତଃ ମଣିଷମାନେ, ଏଇ ଲୋକମାନେ ସାଧାରଣତଃ ଦୁଃଖ ଦୁର୍ଦ୍ଦଶା ସମୟରେ ଧର୍ମ ସ୍ଥାନକୁ ଯାଇଥାନ୍ତି। ଧର୍ମପୀଠ ବା ଦୁଃଖ ବିନାଶକାରୀ ପୀଠ ସେଇଠି ଯାଇଥାନ୍ତି। ସେଥିମଧ୍ୟରୁ ଏହି ଶୈବପୀଠ ବା ଦୌଡ଼େଶ୍ୱର ପୀଠ ଖାଲି କେବଳ ସେଠି ଶିବ ବିବାହ ହୁଏନି, ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଶିବରାତ୍ରିରେ ମଧ୍ୟ ପାଖ ପାଖ ମୁଖ୍ୟତଃ କରମୂଳ ଓ ଆମ୍ବପଡ଼ା ଗ୍ରାମ, ଏଥିସହିତ ଆଞ୍ଚଳିକ ଗ୍ରାମ ମଝିପାଳ, ଗୋପାଳପୁର, ହାତୀବାରି, ଯିଏକି କରମୂଳ ପଞ୍ଚାୟତ ଅନ୍ତର୍ଗତ ମାଳପୁରା, ସୁରପ୍ରତାପପୁର, ଚଣ୍ଡିପାଳ ଲୋକ ଆସନ୍ତି। କିନ୍ତୁ ଦୈନିକ ସବୁ ପ୍ରାୟତଃ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଏହି ସ୍ଥାନରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ପୀଠସ୍ଥଳୀକୁ ଆସିଥାନ୍ତି। ବିଭିନ୍ନ ଲୋକ ମଧ୍ୟ ରାତ୍ରି ରହି ଏହି ଶୈବପୀଠର ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଏଠି ପୂଜାବିଧି ସହ ବିଭିନ୍ନ ପ୍ରକାରର ଧର୍ମ ଆଲୋଚନା, ଭଜନ କୀର୍ତ୍ତନ, ଠାକୁରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ସେଥିରେ ଭକ୍ତମାନେ ବିଭିନ୍ନ ଜାଗାରୁ ଆସି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଆସନ୍ତି। କେତେକ ଅଧ୍ୟାୟରେ ରହନ୍ତି, କେତେକ ଧ୍ୟାନ ତପସ୍ୟାରେ ରୁହନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଧ୍ୟାନ ତପସ୍ୟାରେ ରୁହନ୍ତି। ଏବଂ ସ୍ୱତନ୍ତ୍ରତା ଲାଭ କରିଛି ଏକ ଶିବ ବିବାହ, ଯେଉଁଟାକି ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ଗ୍ରାମର ବିଭିନ୍ନ ଭକ୍ତାଳୁ ଭକ୍ତମାନେ ଆସି ପ୍ରଭୁଙ୍କ କୃପା ପାଇବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ପ୍ରଭୁ ଆମ ସଂସାରର ବିଭିନ୍ନ କର୍ମରୁ ଦୁଃଖ କଷ୍ଟ ପାଉଥିବା କାମରୁ ଉଦ୍ଧାର ପାଇବା ପାଇଁ ଆସି ଏଠି ପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି। ଏହି ଶିବ ବିବାହ ଆମେ ଆଗରୁ ଜାଣିଛେ। ଆମେ ଜାଣିଛେ ଯେ ପ୍ରଭୁ ଶିବଙ୍କ ଶ୍ୱଶୁର ଦକ୍ଷଙ୍କର ଅପମାନ କଥା ଜାଣିଛେ ସେ। ତେଣୁ ତାଙ୍କ ସହଧର୍ମିଣୀ ବା ସତୀଙ୍କ ଆତ୍ମାହୁତି ପରେ ଶିବ ସଂସାର ହରା ହୋଇଥିଲେ। ତେଣୁ କହନ୍ତି ଯେ ସେହି ସମୟରେ ଶିବ ସଂସାର ହରା ହେବା ପାଇଁ ହେଇଥିବାରୁ ତାଙ୍କୁ ଥଇଥାନ କରିବା ପାଇଁ ତଥାକଥିତ ସମୟରେ, ଅସୁବିଧା ସମୟରେ ଥଇଥାନ କରିବା ପାଇଁ ବ୍ରହ୍ମାଙ୍କର ଆଶ୍ରା ଲୋଡ଼ା ଗଲା ଏବଂ ବ୍ରହ୍ମାଙ୍କ ତଥା ତାଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଥିଲେ ପ୍ରଭୁ ପାଳନକର୍ତ୍ତା ବିଷ୍ଣୁ ଦାୟିତ୍ୱ ନେଇଥିଲେ ତାଙ୍କୁ। କାରଣ ସେହି ସମୟରେ ତାରକାସୁର ବୋଲି ଜଣେ ଅସୁର ଥିଲେ। ଆମେ ଆଗରୁ ଶୁଣିଛେ ଇଏ ପୁରାଣ କଥା ବା ପୂର୍ବ କଥା, ଆମ ଦେବତା ଦେବୀଙ୍କ କଥା। ତାରକାସୁର ସେତେବେଳେ ଉତ୍ପାତ କରୁଥିଲେ, ସମସ୍ତେ ତାଙ୍କର ଯେଉଁ କଷ୍ଟ, ଦେବତାମାନଙ୍କୁ ସେ କଷ୍ଟ ଦେଉଥିଲେ। ତେଣୁ ଦେବତାମାନେ ତ୍ରାହି ତ୍ରାହି କହି ଯାଇକରି ବିଷ୍ଣୁ ପାଖରେ ଆଶ୍ରୟ ନେଲେ। ତାଙ୍କୁ ତାଙ୍କ ଉଦ୍ଧାର କରିବା ପାଇଁ ତାଙ୍କୁ ଗୋଟେ ଅଭୟବାଣୀ ଦେଇ, ଦେବତାଙ୍କୁ ଅଭୟବାଣୀ ଦେଇ ଶିବଙ୍କ, ପ୍ରଭୁ ଶିବଙ୍କର ବିବାହ। ଏହା ପଡ଼େ ପ୍ରତିବର୍ଷ। କି ଖରା ଆମେ ଜାଣିଛେ, ବୈଶାଖ ମାସର ଖରା, ତାପରେ ଜ୍ୟେଷ୍ଠ ମାସର ଖରା। ଜ୍ୟେଷ୍ଠ ମାସର ଏଇ ନିଦାଘ ଉତ୍ତପ୍ତ ପରିବେଶରେ, ଉତ୍ତପ୍ତ ପରିବେଶରେ ତାଙ୍କରି ବିବାହ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଯେଉଁ ଉତ୍ତପ୍ତ ପରିବେଶର ହେଲେ ମଧ୍ୟ ଶିବଙ୍କ ପ୍ରଭୁଙ୍କ କାର୍ଯ୍ୟ ଯେହେତୁ ପ୍ରଭୁ ତାଙ୍କର ମନମୁଗ୍ଧକର ଶୀତଳ ସ୍ପର୍ଶ ବା ଶୀତଳ ପରିବେଶ ସେ ସୃଷ୍ଟି କରନ୍ତି, ସୃଷ୍ଟି କରିଥିଲେ। ସେହିଦିନ ତାଙ୍କର ବିବାହ କାର୍ଯ୍ୟ ହୋଇଥିଲା। ଆମେ ଜାଣିଛେ, ସାଧାରଣତଃ ଆମେ ଜନ୍ମ ବା ଜୟନ୍ତୀ, ମହାପୁରୁଷମାନଙ୍କର ଜନ୍ମ ବା ଜୟନ୍ତୀ ବା ମ୍ୟାରେଜ୍ ସେରିମନି ଆମେ ସାଧାରଣତଃ ପାଳନ କରିଥାଏ। କିନ୍ତୁ ଇଏ ତ ହେଲା ପ୍ରଭୁଙ୍କ ବିବାହ। ପ୍ରଭୁଙ୍କ ବିବାହ ଅର୍ଥ ଆମେ କ'ଣ? ଆମେ ପ୍ରଭୁଙ୍କ କୃପା ପାଇବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମେମାନେ ଏଇ ବିବାହ ଉତ୍ସବ ଜାଣିବୁ। ଆମେ ତାଙ୍କରି ଆଶୀର୍ବାଦ ହେଲେ, ତାଙ୍କରି ଦୟା ହେଲେ ଆମେ ସାଂସାରିକରୁ ଭଲ ରହିବା, ସଂସାରରେ ଭଲ ରହିବା, ତାଙ୍କୁ ମନେ ପକାଇବା। ଏବଂ ଯେଉଁ ବିବାହ କରାଯାଏ, ଦେବ ବିବାହ କରାଯାଏ ଯଥାବିଧିରେ। ଏ ତ ହେଲା ଦେବତାମାନଙ୍କ ବିବାହ, ପ୍ରଭୁଙ୍କର ବିବାହ। ତାଙ୍କର ବିବାହ କାର୍ଯ୍ୟକୁ ଯଥାରୀତିରେ କରାଯାଏ ଏବଂ ବିବାହ ପରେ ନଗର ଭ୍ରମଣ କରି ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଭକ୍ତମାନେ ତାଙ୍କରି ଗୀତ, ତାଙ୍କର ଜୟଗାନ କରି ଉତ୍ସାହିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି ଏବଂ ପ୍ରଭୁଙ୍କ ଭିକ୍ଷାରେ ହୁଅନ୍ତି। ଭକ୍ତମାନଙ୍କୁ ଦେଖାଦେଇ ସେ ଖୁସି ହୁଅନ୍ତି ଏବଂ ତାଙ୍କର ଅମୀୟ କୃପା ପାଆନ୍ତି, ପାଇବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି। ସେ ତ ହେଉଛନ୍ତି ଆମର ଜନ୍ମଦାତା। ତେଣୁ ବିଭିନ୍ନ ଉତ୍ସବର ଆମର ମୌଳିକତା ହେଉଛି କ'ଣ ନା, ଆମ ପର୍ବପର୍ବାଣି ପାଳନ କାହିଁ କରୁଛେ? ପର୍ବପର୍ବାଣି ପାଳନ କରୁଛେ ଯେ ଆମେ ସମସ୍ତେ ଭଲ ରହିବା ପାଇଁ, ଆନନ୍ଦ ଉଲ୍ଲାସରେ ମନ ଆନନ୍ଦ ଉଲ୍ଲାସରେ ଜୀବନ କଟିବା ପାଇଁ। ଇଏ ତ ହେଲା ସାଧାରଣ ପର୍ବପର୍ବାଣି, ଇଏ ହେଲା ବିବାହ ଉତ୍ସବ। ବିବାହ ଉତ୍ସବ ସେମାନଙ୍କ ମଧ୍ୟରୁ ନିଆରା। ତେଣୁ ଆମେ ଏଇଦିନ ଏଇ ପବିତ୍ର ଶିବ ବିବାହ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନ ଏଇ ଗ୍ରାମର ତଥା ବିଭିନ୍ନ, ଖାଲି ଯେ ସ୍ୱତନ୍ତ୍ର ଭାବରେ ଏଇ କେତେଟା ଗ୍ରାମ ନୁହଁ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସି ଏଥିରେ ଯୋଗ ଦିଅନ୍ତି। ଏଥିରେ ବିବାହ କାର୍ଯ୍ୟ ବହୁତ ସମାରୋହରେ ପାଳନ କରାଯାଏ। ଏଥିରେ ସେଇ ଯେଉଁ ନିଦାଘ ସମୟ, ସେଇ ଯେଉଁ ଦାରୁଣ ଗ୍ରୀଷ୍ମ ସମୟ ଏ ଭକ୍ତମାନେ ଭୁଲିଯାଆନ୍ତି। ଏଣୁ ଲୋକାଚାର ମତରେ ମଧ୍ୟ ଏଇ ଶୀତଳ ଷଷ୍ଠୀ ଦିନ ତାଙ୍କର ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର ଜନ୍ମ ହୋଇ ତାରକାସୁରକୁ ବଧ କରିଥିଲେ ଏବଂ ସଂସାର ମୁକ୍ତି ପାଇଥିଲା। ଯେଉଁ ତାରକାସୁର ଦେବତାମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଦେବତାମାନେ ଅତିଷ୍ଠ ହୋଇଥିଲେ ଏବଂ ବିଷ୍ଣୁଙ୍କ ପାଖରେ ଆଶ୍ରୟ ନେଇଥିଲେ, ସେହି ତାରକାସୁରକୁ ବଧ କରିଥିଲେ ଶିବଙ୍କ ଜ୍ୟେଷ୍ଠ ପୁତ୍ର। ଶୀତଳ ଷଷ୍ଠୀ ମଧ୍ୟ ସମ୍ବଲପୁର, ଆମର ଯେଉଁ ଢେଙ୍କାନାଳ ଜିଲ୍ଲା ପରି ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠି ନୁହଁ, ପୁରୀରେ ମଧ୍ୟ ବ୍ରାହ୍ମଣ ଶାସନମାନଙ୍କରେ ଏଇ ଶୀତଳ ଷଷ୍ଠୀ ବହୁତ ମନମୁଗ୍ଧ ବା ମନଛୁଆଁ ଭାବରେ ପାଳନ କରାଯାଏ। ଯଦି ଏହି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଲା, ଏହାକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ଦୋଷ ତ୍ରୁଟି ଥାଏ ବା କିଛି ଅସୁବିଧା ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ହିନ୍ଦ।